ନା ଏଇଟା ଏମିତି ହେଇଛି, ଏଇଟା ବେଶୀ ଯୋଡ଼ିଛି ବୋଲି ସେ ବି କହିପାରିଲେ ନାହିଁ ଏବଂ ତାଙ୍କ ପାଖରେ ତଥ୍ୟ ଥିବା କଥା। ତ ସେଥିପାଇଁ ଆମର ସନ୍ଦେହ ଘନୀଭୂତ ହେଇଛି, ଯେଉଁଥିପାଇଁ ଇଲେକ୍ସନ୍ କମିଶନଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ। ମ୍ୟାନୁଫ୍ୟାକ୍ଚରିଂ ନମ୍ବର ବୋଲି କହୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ନମ୍ବର କେମିତି ଆସିବ ସେଥିରେ? ତ ତା ସତ୍ତ୍ୱେ ବି ସେ ଇଲେକ୍ସନ୍ କମିଶନ ବି ତା ଉପରେ ହସ୍ତକ୍ଷେପ, ଅବଜର୍ଭର ବି ହସ୍ତକ୍ଷେପ କରିଛନ୍ତି। ଦେଖାଯାଉ ସେ 11ଟି ବୁଥର କ'ଣ ତାର ରେଜଲ୍ଟ ବାହାରିବ।
ସବୁଠୁ ବଡ଼ କଥା ଯେଉଁ 11ଟି ବୁଥ୍ ଏଠି ତ ବିଜେପିର ଅଧିକ ଭୋଟ କୁହାଯାଉଛି।
ହଁ, ନିଶ୍ଚିତ ରୂପେ ସେ ତିନୋଟି କଥା ବୁଥର ଯେଉଁଟା ଏବେ ବି ମେଚ୍ ଖାଇଲା ନାହିଁ, ସେ ଇଲେକ୍ସନ୍ କମିଶନ ତା ଉପରେ ଯାହା ନିଷ୍ପତ୍ତି ନେବେ, ଅବଜର୍ଭରକୁ ଆମେ
ଅଧିକ ଭୋଟ ମିଳୁଥିଲା କୁହାଯାଉଥିଲା।
ଦେଖନ୍ତୁ, ସେ 11ଟା ଯେଉଁ ଯେଉଁ ଜାଗାରେ ଆମେ ଅଭିଯୋଗ କରୁଥିଲୁ, ଯେଉଁ 11ଟି ବୁଥରେ ଆପଣଙ୍କ ସତୀ ଭଟ୍ଟାଠୁ ନେଇକରି ଆପଣଙ୍କର ଯେଉଁ 11ଟା ବୁଥ୍ ଅଛି ଶକ୍ତିଠୁ ନେଇକି, ସେଠି ଭାରତୀୟ ଜନତା ପାର୍ଟିର ବେଶ ବୁଥ୍ ଥିଲା ଏବଂ ସେଇଠି ଅଧିକ ଭୋଟ ଗଲାଥର ବି ପାଇଥିଲୁ, ଏଥର ବି ଲୋକେ ଉତ୍ସାହିତ ଥିଲେ ଏବଂ ସେ 11ଟି ବୁଥରେ ଏଭଳି ହୋଇଥିଲା।
ଗୋଟେ ଦୁଇଟା ଭୁଲ ହେଇପାରେ, ଏମିତି 11ଟା କେମିତି ଭୁଲ ଆପଣ ଲାଗୁଛି?
ଦେଖନ୍ତୁ, ଏଇଟା ତ ଆମକୁ ଲାଗୁଛି ୟା ପଛରେ କ'ଣ ଅଛି ତାର ସେମାନେ ଇନକ୍ୱାରି, କଲେକ୍ଟର କହିଲେ ଇନକ୍ୱାରି କରାହେଉଛି ବୋଲିକିରି ଇଲେକ୍ସନ୍ କମିଶନକୁ ଦିଆହେଇଛି, ତାର ସେମାନେ ପରୀକ୍ଷିବେ। ଆମେ ଆମର ଅଭିଯୋଗ କରିଦେଇଛୁ।
ଆପଣ ଜଣେ ଅଭିଜ୍ଞ ନେତା, ଭାବୁଛନ୍ତି ଆକ୍ଚୁଆଲି କ'ଣ କୋଉଠି ଏମିତି ତ୍ରୁଟି ହେଉଛି?
ଦେଖନ୍ତୁ, ତ୍ରୁଟି ତ ଜିଲ୍ଲାପାଳ ବି ଧରିପାରିଲେ ନାହିଁ, ରିଟର୍ଣ୍ଣିଂ ଅଫିସର ବି ପ୍ରେଜେଣ୍ଟ ଥିଲେ। ସେ ଯଦି କିଛି ଠିକ୍ ଠାକ୍ ଥାନ୍ତା ଆମକୁ ସାଙ୍ଗେ ସାଙ୍ଗେ କନଭିନ୍ସ କରି ଛାଡ଼ି ଦେଇଥାନ୍ତେ। ତ ଇଲେକ୍ସନ୍ କମିଶନ ଯାହା ନିଷ୍ପତ୍ତି କରିବେ ଆମେ ତ ତାଙ୍କୁ ଦେଇଛୁ।
ଆଶାବାଦୀ ଅଛନ୍ତି, କେତେ ଭୋଟରେ ଜିତିବେ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ମୁଁ ତ ଆଶାବାଦୀ ଅଛି, ଲୋକେ ଆଶୀର୍ବାଦ ଦେବେ, ମୋତେ ବିଜୟୀ କରାଇବେ, ମୁଁ ଆଶାବାଦୀ ଅଛି। ଭୋଟର ବ୍ୟବଧାନ 5000, ଅତି କମ୍ରେ 5000 ବ୍ୟବଧାନ ହେବ, ଯାହା ଲୋକଙ୍କର ଆକଳନ ଅଛି, ଏବଂ 5000 ଅଧିକ ଭୋଟରେ ମୁଁ ବିଜୟୀ ହେବି।
ଜନତା ଜନାର୍ଦ୍ଦନଙ୍କ ରାୟରେ ପଦ୍ମ ଫୁଟିବ?
ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନଙ୍କ ରାୟରେ ପଦ୍ମପୁରରେ ପଦ୍ମଫୁଲ ଫୁଟିବାକୁ ଯାଉଛି।